ଜାକଜମକ ଥି ସରିଯାଇଛେ ଶୀତଳ ଷଷ୍ଠୀ ଯାତ୍ରା। ସାରା ବଲାଙ୍ଗୀର ସହର ଗଜଗଜଉଥିଲା। ହେଲେ ଇ ସବୁ ଭିତରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ ପିକେ। ବଲାଙ୍ଗୀର ସହର ଭିତରେ ଘୁରି ବୁଲୁଛନ୍ ପିକେ, ତାଙ୍କର ସାଙ୍ଗେ ଆଲୋଚନା କର୍ମା। କେନ୍ତା ଲାଗୁଛେ ବଲାଙ୍ଗୀର ଆସିକିରି?
ନମସ୍କାର, ବଲାଙ୍ଗୀରବାସୀଙ୍କୁ ମୋର ନମସ୍କାର। ବହୁତ ବଢ଼ିଆ ଲାଗୁଛେ ବଲାଙ୍ଗୀର ସହରକେ ଆସିକରି, ବହୁତ ବଢ଼ିଆ ଲାଗୁଛେ। ଇନୁ ଶୀତଳ ଷଷ୍ଠୀ ଏତେ ବଢ଼ିଆ ଧୁମଧାମରେ ହେସି, ମୁଁ ତ ଜାଣିନି ବାବା। ହେଁ, ଆମର ଗୁଲାନ ତ ଏନ୍ତା ନାଇଁ ହୁଏ। ଇ ଗୁଲାକେ ଆସିଲି, ଯେନ୍ତା ଆସିଲି କି ଦେଖୁଛେ, ଇଏ ବୁଆ, ଇନିର ପବ୍ଲିକ, ଇନିର ଲୋକ ବାଗ ଏତେ ମାନେ ପ୍ୟାର ଦଉଛନ୍, ଏତେ ସପୋର୍ଟ କରୁଛନ୍, କେତେ ଖୁସି ଲାଗୁଛେ। ମୁଇଁ ତ ଏନୁ ରିମୋଟୁଆ ଖୋଜିବାର ଲାଗି ଆଇଥିଲି।
ଇନ ରିମୋଟ ବା ମିଲବା?
ହଁ, ମିଲବା। କହୁଛନ୍ ଲୋକମାନେ କି ପ୍ରଭୁ ମହାଦେବ ଆର୍ ମାତା ପାର୍ବତୀଙ୍କର ଯେନ୍ ଶୀତଳ ଷଷ୍ଠୀ ଅଛେ, ଇନକେ ଯୋ କହିଲେ, ହେଥିଲାଗି ମୁଇଁ ଇନକେ ଆଇଛେ। ଆର୍ ମୁଇଁ ମହାଦେବ ପ୍ରଭୁ କେ ମୁଇଁ ବଡ଼ ଭକ୍ତ ହେ ମହାଦେବ ପ୍ରଭୁର। ତ ମୁଇଁ
ଆପଣଙ୍କର ସେ ଗୁଲାନ ବି ଶିବ ପାର୍ବତୀ ପୂଜା ହେସି କେଁ?
ହଁ, ସେନୁ ବି ହେସି। ଆର୍ ମୁଇଁ ହେନୁ ଗଲେ ହେନୁ ମନ୍ଦିରଟେ ବନାମି। ହଁ, ଆର୍ ହେନୁ ବି ସବୁ ପୂଜା କର ବୋଲବି। ହଁ, ହେନୁର ଗୁଲା ଲୋକକେ ବି। ହଁ, ଆମର ଗୁଲାନ ଏନ୍ତା ଯେନ୍ତା ଭଗବାନ ମାନଙ୍କୁ ଏତ୍କି ପୁରା ଏକଦମ ପ୍ରାର୍ଥନା ଚାଲିଛେ ମନ୍ଦିର ନ, ସବୁ ଇଏ ଚାଲିଛେ, ସବୁ ଗୁଲାନ ବି ହେନ୍ତା ହଉ। ହଁ, ଭଗବାନ ଅଛେ କହି ତ ଆମର ପୃଥିବୀଟା ହେଇଛେ।
ଦେଖୁନ୍, ପିକେ ସହର ସାରା ବୁଲି ବୁଲିକରି ଗୋଟେ ସନ୍ଦେଶ ଦଉଛନ୍ ସମସ୍ତଙ୍କୁ। ଯାତ୍ରା କମିଟିର କର୍ମକର୍ତ୍ତା ବି ଅଛନ୍। କେନ୍ତା ଆଜି ପିକେ କେ ଡାକିକରି ସହରରେ ବୁଲଉଛନ୍?
ନାଇଁ, ବଲାଙ୍ଗୀରରେ 2 ବର୍ଷ ହେଲା କରୋନା ମହାମାରୀ ଲାଗି ଷଷ୍ଠୀ ବନ୍ଦ ଥିଲା। 2 ବର୍ଷ ପରେ ଲୋକର ଉତ୍ସାହ ଉଦ୍ଦୀପନା ଅଛି। ଆମେ ବହୁତ ସାଂସ୍କୃତିକ ଦଳ ଆଣିଛୁ ଆଉ ତା ସାଙ୍ଗେ ପିକେ ଆଜି ଆମର ମୁଖ୍ୟ ଆକର୍ଷଣ ଅଛନ୍। ଆର୍ ଆପଣମାନେ ଦେଖୁଛନ୍ ଜନସମୁଦ୍ର କେନ୍ତା ଅଛନ୍। ଲୋକ ଆଜି ଶୀତଳ ଷଷ୍ଠୀ ଯାତ୍ରାକୁ ଉପଭୋଗ କରୁଛନ୍ ଆଉ ବହୁତ ଆନନ୍ଦ ଉଲ୍ଲାସରେ ସବୁ ଉପଭୋଗ କରୁଛନ୍।
ଖରା ହଉଛେ, ଖରାକେ ଖାତିର ନି କରିକି?
ଖରାକେ ଲୋକ ଖାତିର ନାଇଁ କରବାର୍। ଏତେ ଖରାରେ ବି ଲୋକ ଯେନ୍ ଉତ୍ସାହରେ ଅଛନ୍, ବୋଧେ ଭାବବେ ଯେ ନିକେ ଲୋକ କେତେ ଉତ୍ସାହ ଅଛନ୍, ଖରାକେ ବି ଖାତିର ନାଇଁ କରବାର୍।
ତ ଦେଖୁନ୍, 2 ବରଷ ଧରିକିରି କରୋନା କଟକଣା ଲାଗି ବନ୍ଦ ଥିଲା ଶୋଭାଯାତ୍ରା। ହେଲେ ଏଇଥର ବହୁତଟେ ଖରା ହଉଛେ ବଲାଙ୍ଗୀରରେ, ଯେହେତୁ ହାଏଷ୍ଟ ଟେମ୍ପରେଚର ରହିଛି, ତଥାପି ଖରାକେ ଖାତିର ନି କରିକିରି ଶୋଭାଯାତ୍ରାରେ ସାମିଲ ହେଇଛନ୍ ଲୋକ ଆରୁ ଏଇ ଯେନ୍ ଶୀତଳ ଷଷ୍ଠୀ ଯାତ୍ରାକେ ଉପଭୋଗ କରୁଛନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।